ଯେକୌଣସି ପୂଜାପର୍ବାଣୀ ହେଉ କିମ୍ବା ବାହାଘର, କ୍ଷୀରି ବିନା ସବୁକିଛି ଅଧୁରା। ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ଭୋଜି ଷ୍ଟାଇଲର ପାଏସ ବା କ୍ଷୀରି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଭୋଜି ଷ୍ଟାଇଲର କ୍ଷୀରି। ଦେଖନ୍ତୁ, ଏଇଟାର ଟେକ୍ସଚର୍ ଆଉ କଲର୍ କେତେ ବଢ଼ିଆ ଆସିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ମୁଁ ଏଠି ଜଲ୍ଦି ବନୁଥିବା କ୍ଷୀରିର ରେସିପି ସେୟାର କରିଛି। ସେଥିପାଇଁ ଆଗେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର୍ କୁକର୍ ବସେଇବା। ଆଉ ପ୍ରେସର୍ କୁକର୍ ଗରମ ହେଲା ପରେ ସେଥିରେ ଦେବା 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ। ଆଉ ଘିଅକୁ ଏଠି ଭଲ ଭାବେ ମେଲ୍ଟ ହେବାକୁ ଦେବା। ତ ପ୍ରଥମେ ମୁଁ ଚାଉଳକୁ ଟିକେ ସିଝେଇ ଦେବି, ତା ଦ୍ୱାରା କ୍ଷୀରି ଅଧିକ ସମୟ ଲାଗିବନି ଫୁଟିବାକୁ। ତ ଏବେ ପ୍ରଥମେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବି। ପ୍ରଥମେ ମୁଁ ଏଠି ଦେଲି କିଛି କାଜୁ, ଆଉ କାଜୁକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ସେଥିରେ ଦେଲି କିଛି କିସମିସ୍। କିସମିସ୍କୁ ବି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଇଟା ଏବେ ହେଇସାରିଲାଣି। ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଥିରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେବା। ଘିଅ ଦେଇକି ପ୍ରଥମେ ଆମେ ଚିନିକୁ କାରାମେଲାଇଜ୍ କରିନେବା, ଯାହାଦ୍ୱାରା କି କ୍ଷୀରିରେ ଗୋଟେ ପରଫେକ୍ଟ କଲର୍ ଆସିବ, ଏକଦମ ଭୋଜି ଷ୍ଟାଇଲ୍ ପରି ଦେଖାଯିବ। ତ ସେଥିପାଇଁ ଚିନି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଚିନି ପକାଇଲି। ତ ଏହାକୁ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁସ୍ ଚଲେଇବେ। ଦେଖନ୍ତୁ, ଏଇଟା ପରଫେକ୍ଟ କଲର୍ ଆସିଗଲାଣି। ଏହାକୁ ଅଧିକା ସମୟ କରିବେନି, ନହେଲେ ଏଇଟା ଅଧିକା କଡ଼ା ହେଇଗଲେ ପିତା ଲାଗିବ। ତ ଏବେ ଏଇଟା ପରଫେକ୍ଟ ଅଛି। ଏଠି ମୁଁ 1.5 କପ୍ ପାଖାପାଖି ଚାଉଳ ବତୁରେଇ ଦେଇ ରଖିଥିଲି। ତ ଆପଣମାନେ ଚାହିଁଲେ ଅରୁଆ ଚାଉଳ କିମ୍ବା କ୍ଷୀରି ଚାଉଳ ନେଇପାରିବେ। ମୋ ପାଖରେ କ୍ଷୀରି ଚାଉଳ ନଥିଲା, ତ ମୁଁ ସେଥିପାଇଁ ଅରୁଆ ଚାଉଳକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ଚାଉଳକୁ ପକାଇକି ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଏଇଟା ଭଲ ଭାବେ ମିକ୍ସ ହେଇଗଲାଣି ଆଉ ଚାଉଳରେ ବି ବଢ଼ିଆ କଲର୍ ଆସିଗଲାଣି। ତ ଏବେ ଆମେ ଏହାକୁ ଆଉ ଟିକେ ମିକ୍ସ କରିବା। ଏବେ ଏଥିରେ ଦେବା ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି। ପାଣି ଦେଇକି ଏହାକୁ ଟିକେ ମିକ୍ସ କରିନେବା। ଏବେ ଏହାକୁ ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ସିଟି ଆସିଲାଣି। ତ ଏହାକୁ ଏବେ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ପ୍ରେସର୍ କୁକର୍ରୁ ସିଟି ରିଲିଜ୍ ହେଇଗଲାଣି। ତ ଏବେ ଏହାକୁ ଖୋଲିବା। ଆଉ ଦେଖନ୍ତୁ, ଚାଉଳ ଆମର ଏଠି କେତେ ବଢ଼ିଆ ଭାବେ ପରଫେକ୍ଟ ସିଝିଛି। ଏହାକୁ ବେଶୀ ଓଭର କୁକ୍ କରିବେନି, କାହିଁକିନା କ୍ଷୀରିରେ ଟିକେ ଚାଉଳ ଟିକେ ଦାନା ଦାନା ରହିଲେ ସେଇଟା ଦେଖିବାକୁ ଏବଂ ଖାଇବାକୁ ବି ଭଲ ଲାଗେ। ତ ମୋର ଏଠି ଚାଉଳ ପରଫେକ୍ଟ ହେଇଛି। ତ ମୁଁ ଏହାକୁ ଗୋଟେ ସାଇଡ଼ରେ ରଖିଦେବା।
ତ ମୁଁ ଏଠି ଏବେ କ୍ଷୀରକୁ ଗରମ ହେବା ପାଇଁ ବସେଇ ଦେଇଛି। ଆଉ ମୁଁ ଏଠି 1.5 କପ୍ ଚାଉଳ ପାଇଁ 2 ଲିଟର କ୍ଷୀର ନେଇଛି। ଆଉ କ୍ଷୀରି ପାଇଁ ସବୁବେଳେ ଫୁଲ୍ କ୍ରିମ୍ ବାଲା ମିଲ୍କ ହିଁ ନେବେ। ତ ମୁଁ ଏଠି ଫୁଲ୍ କ୍ରିମ୍ ବାଲା 2 ଲିଟର କ୍ଷୀର ନେଇଛି। ଆଉ କ୍ଷୀରକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲାଣି। ଏବେ ସେଥିରେ ଯେଉଁ ଚାଉଳ ରଖିଥିଲେ ସେ ସବୁକୁ ଏଥିରେ ପକାଇଦେବା। ଏହାକୁ ପକାଇ ଦେଇକି ମିକ୍ସ କରିନେବା। ଆଉ ଏଇଟାକୁ ଭଲ ଭାବେ ମିକ୍ସ କରିନେବା, କାହିଁକିନା ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଛୋଟ ଛୋଟ ବିଣ୍ଡା ହେଇଯିବାର ଚାନ୍ସ ଅଛି। ତ ଏହାକୁ ସ୍ପାଚୁଲା ସାହାଯ୍ୟରେ ଭଲ ଭାବେ କ୍ଷୀରରେ ମିକ୍ସ କରିନେବେ। ଆଉ ଏହାକୁ ମିକ୍ସ କରିନେଇକି ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଆମେ ଚାଉଳକୁ ଅଲରେଡ଼ି ସିଝେଇ ଦେଇଥିଲେ, ତ ତଥାପି ବି ଏହାକୁ ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, କାହିଁକିନା କ୍ଷୀରିଟି ଲୋ ଫ୍ଲେମ୍ରେ ଚାଉଳ ସହିତ ଯେତେ ଭଲ ଭାବେ ଫୁଟିବ କ୍ଷୀର, କ୍ଷୀରିଟି ଆମର ସେତେ ଟେଷ୍ଟ ହେବ। ତ ଏଠି ମୁଁ ଏମିତି ଅଧ ଢାଙ୍କୁଣୀ ଦେଇକି ଏହାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏହାକୁ ମଝିରେ ମଝିରେ ଏମିତି ଟିକେ ସ୍ପାଚୁଲା ସାହାଯ୍ୟରେ ଚଲେଇ ନେଉଥିବେ, କାହିଁକିନା ତଳୁ ଚାଉଳ ଲାଗିଯିବାର ଚାନ୍ସ ଥାଏ। ତ ଏଠି ମୋର ପାଖାପାଖି ଏବେ 20 ମିନିଟ୍ ହେଇସାରିଲାଣି। ତ ମୁଁ ଏଠି ଏବେ ଗୋଟେ ବଡ଼ କପ୍ ଚିନି ପକାଇ ଦେଉଛି। ମିଠା ଆପଣ ଆପଣଙ୍କ ଚଏସ୍ରେ ପକାଇ ପାରିବେ। ଆପଣଙ୍କୁ ଯଦି ଅଧିକା ମିଠା ଦରକାର, ଆପଣ ଅଧିକା ପକାଇ ପାରିବେ। ଯେହେତୁ ମୁଁ ଏଥିରେ ମିଲ୍କ ମେଡ଼୍ ପକାଇବି, ତ ମୁଁ ଏଠି ଏତିକି ହିଁ ଚିନି ପକାଇଛି। ତ ଦେଖନ୍ତୁ, ଏଠି କ୍ଷୀରି କେତେ ବଢ଼ିଆ ଭାବେ ଫୁଟିଗଲାଣି, ଉପରେ ପୁରା ସର ବସିଗଲାଣି। ତ ଏହାକୁ ଏମିତି ମିକ୍ସ କରିକି ଆଉ କିଛି ସମୟ ଫୁଟେଇବା। ଆଉ ଗୋଟେ କଥା, ମୁଁ ଏଠି ଅମୁଲ ଆଡ଼୍ କରିନି। ଆପଣମାନେ ଚାହିଁଲେ ଅମୁଲ ଆଡ଼୍ କରିପାରିବେ। ଅମୁଲ ଆଡ଼୍ କରିବା ଦ୍ୱାରା କ୍ଷୀରି ଟିକେ ବହଳିଆ ହୋଇଥାଏ। ତ ଏବେ ଏଇଠି ମୁଁ ପକାଇ ଦେଉଛି ଗୋଟେ 200 ଗ୍ରାମର ମିଲ୍କ ମେଡ଼୍। ମୁଁ ମୋ କ୍ଷୀରିର କ୍ୱାଣ୍ଟିଟି ହିସାବରେ ଏଠି 200 ଗ୍ରାମର ମିଲ୍କ ମେଡ଼୍ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଏବେ ଏହାକୁ ପକାଇକି ଗୋଳେଇ ଦେବା। ଆଉ ମୁଁ ଏଇ ଷ୍ଟେଜ୍ରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ସେ ସବୁକୁ ବି ଏଥିରେ ପକାଇ ନେଉଛି। ତାଦ୍ୱାରା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ବି ଭଲ ଭାବେ ଟିକେ ସିଝିଯିବ। ଆଉ ମୁଁ ଏଠି ଟିକେ ରଖିଦେଇଛି ଉପରେ ଏମିତି ଗାର୍ନିସିଂ କରିବା ପାଇଁ। ଏବେ ଏହାକୁ ଆଉ 10 ମିନିଟ୍ ଫୁଟିବା ପାଇଁ ଦେବା। ତ ଏହାକୁ ମୁଁ ଏବେ ଏମିତି ହାଲକା ଢାଙ୍କୁଣୀ ଦେଇକି ଛାଡ଼ି ଦେଇଛି ଟିକେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ମୋର କ୍ଷୀରି ଅଲମୋଷ୍ଟ ରେଡ଼ି ହେଇଗଲାଣି। କ୍ଷୀରି ବି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଆଉ ଏଠି ପରଫେକ୍ଟ ହେଇଛି। ଏଇଟା ଥଣ୍ଡା ହେଲା ପରେ ବି ଆହୁରି ବହଳିଆ ହେଇଯିବ। ତ ମୁଁ ଏଇ ଷ୍ଟେଜ୍ରେ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଲାଷ୍ଟରେ କିଛି ଅଳେଇଚ ଗୁଣ୍ଡ ପକାଇଦେଲି। ଆଉ ହଁ, ଆପଣ ଗୋଟେ ଚୁଟକି ଲୁଣ ନିହାତି ପକାଇବେ। ଯେହେତୁ ଆମେ ଚିନି ପକାଇଛୁ, ତ ଏଇଟା କ୍ଷୀରିର ଟେଷ୍ଟକୁ ଭଲ ଭାବେ ବାଲାନ୍ସ କରିବ। ତ ଏବେ ଏଇଟା ଆମର ରେଡ଼ି ହେଇଗଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଥରେ ଏ କ୍ଷୀରିକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଏଇଟା ଏବେ ଗରମ ଅଛି, ତ ଥଣ୍ଡା ହେଲା ପରେ ଏଇଟା ଆହୁରି ବହଳିଆ ହେଇଯିବ। ଆପଣଙ୍କୁ ଯଦି ଜଲ୍ଦି ବହଳିଆ କ୍ଷୀରି ଦରକାର, ତ ଆପଣମାନେ ଅମୁଲ ପକାଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।